କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ୟେକ ଶନିବାର ପ୍ରବେଶ ଶୁଳ୍କ ଛାଡ଼ ପାଇଁ ଆନ୍ଦୋଳନ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ସଂରକ୍ଷଣ ପାଇଁ ଦୀର୍ଘ 27 ବର୍ଷ ଧରି ଏଭଳି ଆନ୍ଦୋଳନ କରାଯାଇଛି।
ପତାକା ଉଡ଼େଇ ନୀରବ ରହିଯାଇଛୁ ମାନେ ଆଉ ନୀରବ ଏଣିକି ରହିବୁ ନା।
ପ୍ରତ୍ୟେକ ବର୍ଷ ନଭେମ୍ବର 17 ତାରିଖରେ ଏହା ପାଳନ ହୋଇଆସୁଛି। ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ୟେକ ଶନିବାର ପ୍ରବେଶ ଶୁଳ୍କ ଛାଡ଼ ସହିତ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ସୂର୍ଯ୍ୟ ମନ୍ଦିରର ସୁରକ୍ଷା ସଂରକ୍ଷଣ, ସ୍ଥାନୀୟ ବ୍ୟବସାୟୀମାନଙ୍କର ସ୍ଥାୟୀ ଥଇଥାନ ଭଳି ଦାବିରେ ବିକ୍ଷୋଭ ଜାରି ରହିଛି।
ଦିଆଯିବ। ଆମେ ପାଞ୍ଚ ପାଞ୍ଚଟା କେସ୍ ଦେବା ପାଇଁ ବର୍ତ୍ତମାନ ଠାରୁ ଆମେ ସରକାରଠୁ ଦୂରେଇ ଯାଉଛୁ। ଏହାର ଆଉ ଥରେ ପୁନରା ଭୁଲି ଯାଆନ୍ତୁନି। ଆମେ ଗୋଟେ ଥର ଗୈରିକ ପତାକା ଉଡ଼େଇ ନୀରବ ରହିଯାଇଛୁ ମାନେ ଆଉ ନୀରବ ଏଣିକି ରହିବୁ ନା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମିଲନ ଯୋଡ଼ି ହେଉଛନ୍ତି। ମିଲନ, ଲୋକଙ୍କର ଯେଉଁ ଦାବି ରହୁଛି ଯେ ସୂର୍ଯ୍ୟ ମନ୍ଦିରକୁ ଶନିବାର ଦିନ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ, ଏହାକୁ ନେଇକି ଆନ୍ଦୋଳନ କରାଯାଇଛି, ଆଉ କ'ଣ ମୁଖ୍ୟତଃ ଦାବି ରହୁଛି? ଏ ଦାବି ବାବଦରେ କେହି ଅଧିକାରୀ ଅବଗତ ହେଲେଣି କି?
ଦେଖନ୍ତୁ, ଯାହା କୁହାଯାଉଛି ମୋନିକା, ସୂର୍ଯ୍ୟ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଏବଂ ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିଥାନ୍ତି ବୁଲିବା ପାଇଁ। ଏଇ ଦାବି ନେଇକି ସୁରକ୍ଷା ସମିତି ଯେଉଁ ମଞ୍ଚ ରହିଛି କୋଣାର୍କର, ସେ 27 ବର୍ଷ ହେଲାଣି ଦୀର୍ଘ ଦାବି କରୁଛି ଯେ ଗୋଟିଏ ଦିନ, ଯେଉଁଦିନ ନବଗ୍ରହଙ୍କର ଯେଉଁ ପାଳି ଶନିବାର ଦିନ ସୂର୍ଯ୍ୟ ମନ୍ଦିରକୁ ଛାଡ଼ କରାଯାଉ। ଯେଉଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ବିନା ଶୁଳ୍କରେ ସୂର୍ଯ୍ୟ ମନ୍ଦିର ବୁଲିପାରିବେ ଏବଂ ନବଗ୍ରହ ଦର୍ଶନ କରିପାରିବେ ଏବଂ ଲୋକାଲ ଲୋକ ମଧ୍ୟ ଦର୍ଶନ କରିପାରିବେ। ଆଉ ସବୁଠୁ ଗୋଟେ କଥା ରହୁଛି ଯେଉଁ ରହୁଛି ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ। ସୂର୍ଯ୍ୟ ମନ୍ଦିର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଅବନତି ଆଡ଼ି ଗତି କରୁଛି। ସେଥିପାଇଁ ସାଧାରଣ ଲୋକମାନେ ମଧ୍ୟ ଦାବି କରୁଛନ୍ତି, ବିଭିନ୍ନ ସଂଘ ମଧ୍ୟ ଦାବି କରୁଛି। ସେଥିପାଇଁ ସେମାନେ ପ୍ରାୟ ଦୀର୍ଘ 27 ବର୍ଷ ହେଲାଣି ଏଇ ଟାଇପ୍ର ବିକ୍ଷୋଭ କରିଆସୁଛନ୍ତି ପ୍ରତ୍ୟେକ ବର୍ଷ ନଭେମ୍ବର 17 ତାରିଖ ଦିନ। ଆମେ ସିଧାସଳଖ ଯିବା, ତାଙ୍କ ସହ ପଚାରି ବୁଝାଇବା। କ'ଣ କହିବା ଆଜ୍ଞା, ଆପଣ ପ୍ରତ୍ୟେକ ବର୍ଷ ନଭେମ୍ବର 17 ତାରିଖ ଦିନ ଦୀର୍ଘ 27 ବର୍ଷ 26 ବର୍ଷ ହେଇଗଲା ଆପଣ ଆନ୍ଦୋଳନ କରୁଛନ୍ତି, କିଛି ସୁଫଳ ମିଳୁଛି କି?
ହଁ, କେତେକାଂଶରେ ପାରିପାର୍ଶ୍ୱିକ ଉନ୍ନତିକରଣର ବ୍ୟବସ୍ଥା ହେଉଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଆମର ଦାବି ଥିଲା, ହେଇଛି। ଶାମ୍ବ ଦଶମୀକି ଗୋଟେ ଦିନ ଛାଡ଼ କରୁଛନ୍ତି, ମାଘ ସପ୍ତମୀକି ଛାଡ଼ କରିଛନ୍ତି। କିନ୍ତୁ ଆମର କହିବାର କଥା, ପ୍ରତି ସପ୍ତାହରେ ଗୋଟେ ଦିନ, ଯେହେତୁ ଶନିବାର ଦିନ ନବଗ୍ରହ ମନ୍ଦିରକୁ ଆମର ସେଠି ଶ୍ରଦ୍ଧାଳୁମାନେ ଆମ ଅଞ୍ଚଳରେ ଏବଂ ଆମ ଅଞ୍ଚଳର ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ସେଇ ଦିନଟାକୁ ଆମକୁ ଛାଡ଼ କରିବାକୁ ଆମର ହେଉଛି ପ୍ରଥମତଃ ଦାବି। ଦ୍ୱିତୀୟତଃ ଭିତରେ ମୁଖ୍ୟତଃ ମନ୍ଦିରର ବେଟର କନଜରଭେସନ ଦରକାର। ଅର୍ଥାତ୍ ସୂର୍ଯ୍ୟ ସକଳ ଶକ୍ତିର ଆଧାର କିପରି, ସେହା ଜ୍ଞାନଟାକୁ ପଥରରେ ଫୁଟେଇ ଦିଆଯାଇଥିଲା ମନ୍ଦିରରେ।
ନିଶ୍ଚିତ ରୂପରେ ଆଉ ଜଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ସଦା।
କ'ଣ କହିବା ଆଜ୍ଞା, ଦୀର୍ଘ 26 ବର୍ଷ ବହୁତ ବଡ଼, ବହୁତ ଦିନ ହେଲାଣି ଆପଣ ଆନ୍ଦୋଳନ କଲେଣି, କିନ୍ତୁ ସୁଫଳ କିଛି ମିଳୁନାହିଁ ଯାହା କୁହାଯାଉଛି। କିଛି ଅଧିକାରୀମାନେ ଆପଣମାନଙ୍କୁ ଆସିଲେଣି?
ଆଜ୍ଞା, ଆମେ ବାରମ୍ବାର ଦିଲ୍ଲୀ ଯାଇକିରି ଆମର ଯେଉଁ ଏଏସ୍ଆଇର ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ବାରମ୍ବାର ଆମେ ଯେଉଁ ସ୍ମାରକପତ୍ର ଦେବା ଦ୍ୱାରା ଆମର କେବଳ ଗୋଟିଏ ମାତ୍ର ଦାବି ପୂରଣ, ଗୋଟିଏ ଦାବି ପୂରଣ ହେଇଛି, ମାଘ ସପ୍ତମୀ 2 ଦିନ ଏବଂ ଶାମ୍ବ ଦଶମୀ ଗୋଟିଏ ଦିନ ଆମର ଦାବି ପୂରଣ ହେଇଛି। ତେଣୁକରି ଆମର ଦାବି ପ୍ରତ୍ୟେକ ଶନିବାର ନବଗ୍ରହ ପୂଜା ଦିନରେ ଶନିବାର ଦିନଟାକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ।
ତଥାପି ଆପଣ ଭାବୁଛନ୍ତି କି ଏତେ ଲମ୍ବା ସମୟ ଧରିକି ଆପଣ ଦାବି କଲେଣି?
ନିଶ୍ଚିତ ରୂପେ ଆମେ ଦାବି ମାନେ ଆମେ ଯେଉଁ ଅନୁଭବ କରୁଛୁ ନିଶ୍ଚିତ ରୂପେ ଏହା ସମ୍ଭବ ହେବ। ଏବଂ ଯେଉଁ ଭାରତବର୍ଷରେ ଯେଉଁ ରାମ ମନ୍ଦିର ପାଇଁକି ଆଜି 500 ବର୍ଷ ପରେ ଆଜି ଯେଉଁ ରାମ ମନ୍ଦିର ତିଆରି ହେଇଛି କୋଣାର୍କରେ, ନିଶ୍ଚିତ ରୂପେ ଏଇ ମନ୍ଦିରର ଗୋଟେ ବିରାଟ ସୂର୍ଯ୍ୟମୂର୍ତ୍ତି ହେବ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ। ବିରାଟ ସୂର୍ଯ୍ୟମୂର୍ତ୍ତି ତିଆରି ହେବ ଏବଂ ପ୍ରତି ଶନିବାର ଆମର ଏଇଟା ଶୁଳ୍କ ଛାଡ଼ ହେବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କି ସେମାନଙ୍କର ଦାବି ରହିଛି, ଯେଉଁ ଦାବି ରହିଛି ମନ୍ଦିର ଭିତରକୁ ପ୍ରଥମେ ଯେଉଁ ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଯେହେତୁ ସାଧାରଣତଃ ଯେଉଁ ଅଛନ୍ତି ସ୍ଥାନୀୟ ଲୋକମାନେ, ଏମାନେ ଟିକେଟ୍ କରି ଯିବା ସମ୍ଭବ ନୁହଁ, ବହୁତ ଗରିବ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଛାଡ଼ କରାଯାଉ ଏବଂ ଯେଉଁ ଦେଶ ବିଦେଶରୁ ପର୍ଯ୍ୟଟକ ତାଙ୍କୁ ମଧ୍ୟ ଛାଡ଼ କରାଯାଉ, କୋଣାର୍କ ମନ୍ଦିର ବର୍ତ୍ତମାନ ସଂରକ୍ଷଣ କରାଯାଉ। ନିଶ୍ଚିତ ରୂପରେ କହିବାକୁ ଗଲେ ଇଏ ଦାବି କେବଳ ଗୋଟିଏ ଦିନ କି 2 ଦିନ ନୁହଁ, ଦୀର୍ଘ 26 ବର୍ଷ ଦାବି। ନିଶ୍ଚିତ ରୂପରେ ଯାହା ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ କିପରି ଏମାନଙ୍କୁ ପୁଣି ଆଙ୍କର ଯେଉଁ ଦାବି ରହିଛି ତାକୁ କିପରି ପୂରଣ କରାଯିବ ତାହା ମଧ୍ୟ ଚେଷ୍ଟା କରିବା ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ଦୀର୍ଘ 26 ବର୍ଷ ଧରି ଏଭଳି ଭାବରେ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଏ ଆନ୍ଦୋଳନ ବାବଦରେ ପ୍ରଶାସନିକ ଅଧିକାରୀ ବା କର୍ତ୍ତୃପକ୍ଷ ଅବଗତ ହେଉନାହାନ୍ତି ବା କୌଣସି ପ୍ରକାର ସମାଧାନ ରାସ୍ତା ବାହାରି ପାରୁନାହିଁ। ତେଣୁ ପୁଣି ଥରେ ଆଜି ମଧ୍ୟ ସେ ଦାବି ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।